କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ କସରୁପଡ଼ା ଗ୍ରାମ ପଞ୍ଚାୟତ ସ୍ଥିତ ଘଣ୍ଟସଲା ଗ୍ରାମ ନିକଟସ୍ଥ ପୋଲ ପାଖରେ ଏକ ବାରୁଦ ବୋଝେଇ ଟ୍ରକ୍ ଗତ ରାତି ଅର୍ଥାତ୍ 21 ଡିସେମ୍ବର 2023 ତାରିଖ ଗୁରୁବାର ରାତି 1ଟା ସମୟରେ ସଡ଼କ ଦୁର୍ଘଟଣା ହୋଇଯାଇଛି। ହେଲେ ଆଜି ଅର୍ଥାତ୍ 22 ତାରିଖ 2023 ତାରିଖ ଦିବା 2 ଘଣ୍ଟା ସମୟରେ କୌଣସି ପୋଲିସ ପ୍ରଶାସନ ଉକ୍ତ ସ୍ଥାନକୁ ପହଞ୍ଚି ନାହାନ୍ତି। ଯେତେବେଳେ କେସିଙ୍ଗା ଥାନାଠାରୁ 10 କିଲୋମିଟର ଭିତରେ ଏହି ଦୁର୍ଘଟଣା ଘଟିଛି। ଇତିମଧ୍ୟରେ ଆପଣମାନେ ଠିକ୍ ଭାବରେ ବୁଝିପାରୁଥିବେ କେସିଙ୍ଗା ପୋଲିସ କେତେ ସଚେତନ ଅଛନ୍ତି ଓ କିଭଳିଆ ପେଟ୍ରୋଲିଂ କରୁଛନ୍ତି ତାହା ନିକଟସ୍ଥ ଜାଗାରେ ବାରୁଦ ବୋଝେଇ ଟ୍ରକ୍ ଦୁର୍ଘଟଣାର 12 ଘଣ୍ଟା ପରେ ମଧ୍ୟ ଖବର ପହଞ୍ଚି ପାରୁନାହିଁ। କେସିଙ୍ଗା ପୋଲିସ ପ୍ରଶାସନ ପାଖକୁ ହେଲା ଖବର ପହଞ୍ଚୁଛି ସ୍ଥାନୀୟ ସମାଜସେବୀ ତଥା ଲୋକମାନଙ୍କ ଦୁଃଖ ସୁଖର ସାଥୀ ଶ୍ରୀମାନ ଜିତୁ ମିଶ୍ର ମହାଶୟଙ୍କ ପାଖରୁ ଏବଂ ମାନନୀୟ ଶ୍ରୀମାନ ଜିତୁ ମିଶ୍ର ମହୋଦୟ ଦୁର୍ଘଟଣା ସ୍ଥାନକୁ ଆସି ଡ୍ରାଇଭର ଏବଂ ହେଲ୍ପର ଦୁଇ ଜଣଙ୍କୁ ଖାଦ୍ୟପେୟ ଯୋଗାଇବା ସହିତ ପୋଲିସ ପ୍ରଶାସନକୁ ସୂଚନା ଦେଇଥିଲେ। ଫଳରେ ପୋଲିସ ପ୍ରଶାସନ ଆସିଥିଲେ। ଏଭଳି ଜଣେ ମହାନ ବ୍ୟକ୍ତି ତଥା ଜଣେ ନର୍ଲା ନିର୍ବାଚନ ମଣ୍ଡଳୀର ବ୍ୟକ୍ତିତ୍ୱ, ଯିଏକି ମାନବ ସେବା ହିଁ ମାଧବ ସେବା ବୋଲି ଭାବି ସମାଜ ସେବା କରୁଥିବା ମହାନ ବ୍ୟକ୍ତି ଉକ୍ତ ଦୁର୍ଘଟଣାସ୍ଥଳୀକୁ ଆସି ନିଜର ମାନବିକତା ପ୍ରଦର୍ଶନ କରିଥିବା ବ୍ୟକ୍ତିବିଶେଷ ଉକ୍ତ ଦୁର୍ଘଟଣା ବିଷୟରେ କ'ଣ କହୁଛନ୍ତି ପଚାରି ବୁଝିବା।
ବର୍ତ୍ତମାନ ଆମେ ପହଞ୍ଚିଛୁ କେସିଙ୍ଗା ବ୍ଲକ ଅନ୍ତର୍ଗତ କସୁରପଡ଼ା ଗ୍ରାମ ପଞ୍ଚାୟତ ସ୍ଥିତ ସୁକୁନାଭଟା ଏବଂ କସୁରପଡ଼ାର ମଧ୍ୟସ୍ଥିତ ଜାଗାରେ ଗୋଟିଏ ବାରୁଦ ବୋଝାଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଉ ଏପର୍ଯ୍ୟନ୍ତ କୌଣସି ପୋଲିସ ପ୍ରଶାସନ ପହଞ୍ଚି ନାହାନ୍ତି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ସମାଜସେବୀ ଜିତୁ ଭାଇନା, ଆଉ ସେ ଆସି ଏ ଟ୍ରକ୍ର ଡ୍ରାଇଭରମାନଙ୍କୁ କୌଣସି ପ୍ରକାର ଗୋଟିଏ ସେବା ଯୋଗାଉଛନ୍ତି। ଆସନ୍ତୁ ସେଇ ଜିତୁ ଭାଇନା ସାଙ୍ଗରେ ଆମେ କିଛି ପ୍ରତିକ୍ରିୟା ନେବା। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ମୁଁ ନର୍ଲା ନିର୍ବାଚନ ମଣ୍ଡଳୀ ସମାଜସେବୀ କଳାହାଣ୍ଡି ଜିତୁ ମିଶ୍ର, ସମସ୍ତେ ଜାଣନ୍ତି।
ଆଜ୍ଞା।
ଆଉ ବହୁତ ଦୁଃଖର କଥା ହେଲା, ଏମାନେ ଯେଉଁ ପ୍ରକାର ଆକ୍ସିଡେଣ୍ଟ ହେଇଛନ୍ତି, ଆମେ ତ ଭାବିଲୁ ଭଗବାନ ଏମାନଙ୍କୁ ବଞ୍ଚେଇ ଦେଇଛନ୍ତି। ବାକି ଯେଉଁ ପ୍ରକାର ଡେଞ୍ଜରିୟସ୍ ଜିନିଷ ଅଛି, ଆପଣ ଜାଣିଥିବେ, ବାରୁଦ ଗୋଟେ ଛୋଟ ମୋଟ ଜିନିଷ ନୁହେଁ। ଏ ଏରିଆ ହେଉଛି ନକ୍ସଲାଇଜ୍ ଏରିଆ, ଆପଣ ସମସ୍ତେ ଜାଣିଛନ୍ତି। ତ ମେନ୍ କଥା କ'ଣ ବୋଲେ ଜାଣି ରଖିବା ଉଚିତ ଯେ ଆକ୍ଚୁଆଲି ଏଠି ପୁଲିସ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ଲୋକ ପହଞ୍ଚି ନାହାନ୍ତି। ମୁଁ ଏବେ ବର୍ତ୍ତମାନ ଆଇସିକୁ ଫୋନ୍ କରିଥିଲି। ଆଇସି ଜଣେ ବହୁତ ଭଦ୍ର ଲୋକ, ସେ କହୁଛି ମୁଁ ସାଙ୍ଗେ ସାଙ୍ଗେ ଫୋର୍ସ ପଠାଉଛନ୍ତି ବୋଲି ସେ କହିଛନ୍ତି ମୋତେ।
ଆଜ୍ଞା, ଏଟା ଆକ୍ଚୁଆଲି କେତେବେଳେ ଦୁର୍ଘଟଣା ହେଇଥିଲା ଆଜ୍ଞା?
ଏଇଟା ରାତି 1:30ରେ ଆକ୍ସିଡେଣ୍ଟ ହେଇଛି। ଆମ ଗାଁ ପିଲାମାନେ ଅଛନ୍ତି ସୁଗୁନାବାଟର, ଆଉ ପିଲାମାନେ ସବୁ ସମସ୍ତେ ଆମକୁ ଉଦ୍ଧାର ବି କରିଛନ୍ତି, ବହୁତ ହେଲ୍ପ ବି କରିଛନ୍ତି। ସମସ୍ତେ କହୁଛନ୍ତି ବାସ୍।
ଆଜ୍ଞା, ଏଠି ବାରୁଦ ବୋଝେଇକି ଯାଉଛନ୍ତି ଏମାନେ, ଡ୍ରାଇଭର ମାନେ ପୋଲିସକୁ ଇନଫର୍ମ କଲେ କି ନାହିଁ ଆଜ୍ଞା?
ଡ୍ରାଇଭର ପୋଲିସକୁ କାହିଁ ଇନଫର୍ମ କରିବେ? ପୋଲିସ ମାନେ ଯଦି ପେଟ୍ରୋଲିୟମ କରିଥାନ୍ତେ ତ ଅଟୋମେଟିକ୍ ଦେଖିଥାନ୍ତେ। ଯୋଉଲେ ଆପଣ ନିଜେ ଭାବନ୍ତୁ, କଳାହାଣ୍ଡିରେ କେତେ ପୋଲିସ ପେଟ୍ରୋଲିୟମ ଚାଲିଛି, ଆପଣ ନିଜେ ଦେଖନ୍ତୁ, କିଛି କହିବା ଦରକାର ନାହିଁ। I witness ଏଇଠି ଖାଡ଼ା ହେଇଛି। ଏପର୍ଯ୍ୟନ୍ତ ବର୍ତ୍ତମାନ 1:30 ରାତିରେ ଆକ୍ସିଡେଣ୍ଟ ହେଇଛି ଗାଡ଼ି। ଏ ବର୍ତ୍ତମାନ କେତେ ହେଲାଣି ଆପଣ ହିସାବ କରନ୍ତୁ, ଏ ବର୍ତ୍ତମାନ 1:30ରୁ 2ଟା ହେଇଗଲାଣି ଦିନର। ଏବେ ନା ପୋଲିସର ଦେଖା ଦର୍ଶନ ଅଛି, ପୋଲିସ ବାଲା ଇନଫର୍ମେସନ। ବାକି ଆମେ ଜାଣିଛୁ ଆଇସି ଗୋଟେ ଭଦ୍ର ଲୋକ, ଆଇସି ଜଣିଲା ଆଇସି ସାଙ୍ଗେ ସାଙ୍ଗେ ପାଖେ ଇନଫର୍ମ, ମୁଁ ସାଙ୍ଗେ ସାଙ୍ଗେ ପିଲା ପଠୁଛି ଗଲେ। ବାକି ମୁଁ ଚାହୁଁଛି କେସିଙ୍ଗା ଥାନାର ଯେତିକି ବି ଅଫିସର ଅଛନ୍ତି, ଖାଲି ଆଇସି ଛାଡ଼ି ବାକି ସମସ୍ତଙ୍କୁ ପରିବର୍ତ୍ତନ କରିଦେବା କଥା। ଏଇ ଜାଗାରେ ନୂଆ ନୂଆ ଭଲ ଭଲ ଷ୍ଟାଫ୍ ରଖିବା କଥା। ଟୋଟାଲି ପେଟ୍ରୋଲ ବି ହେଉନି, ଆଉ ସେଥିପାଇଁ ଆକ୍ସିଡେଣ୍ଟ ବଢ଼ୁଛି, ଲୋକମାନେ ହଇରାଣ ହରକତ ହେଉଛନ୍ତି। କ'ଣ କରିବା କୁହନ୍ତୁ?
ଧନ୍ୟବାଦ। ନିହାତି ଭାବରେ ଆପଣ ଶୁଣୁଥିଲେ, ସେ ନିଜେ ଜଣେ ସମାଜସେବୀ ଆଉ ନର୍ଲା ନିର୍ବାଚନ ମଣ୍ଡଳୀର ସେ ସମସ୍ତଙ୍କର ଦୁଃଖରେ ସୁଖରେ ସାହାଯ୍ୟ କରୁଛନ୍ତି, ସହାୟତା ହେଉଛନ୍ତି ଏବଂ ଆଜି ମଧ୍ୟ ଏହିପରି ପରିସ୍ଥିତିରେ ଯେଉଁ ବାରୁଦ ବୋଝାଇ ଟ୍ରକ୍ ଆକ୍ସିଡେଣ୍ଟରେ ଆସି ସେ ନିହାତି ଭାବରେ ଡ୍ରାଇଭରମାନଙ୍କର ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ପୋଲିସ ଇନଫର୍ମେସନ୍ କରିଛନ୍ତି। ଆସନ୍ତୁ ଏଇ ଡ୍ରାଇଭରମାନେ କ'ଣ କହୁଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। भाई साहब, आपका नाम?
सुभाष पाठक।
आप क्या है, ड्राइवर है क्या?
हेल्पर।
हेल्पर है। ड्राइवर कौन है इसका?
ड्राइवर ही है।
हाँ ठीक है, तो हम अभी ड्राइवर से पूछते हैं कि कैसे ये दुर्घटना घटी। भाई साहब,
गाड़ी का स्टीयरिंग राड टूट गया।
आपका नाम बोलिए।
अनिल कुमार गुप्ता।
अनिल कुमार गुप्ता।
हाँ।
तो कितने बजे की घटना है ये?
1 बजे।
आप पुलिस इन्फॉर्मेशन किए हो कि नहीं?
मैं नहीं किया हूँ।
क्या जा रहा है गाड़ी में?
हाँ?
गाड़ी में क्या जा रहा है?
क्या जा रहा है मतलब?
क्या क्या पाउडर है?
पाउडर, पाउडर, पाउडर। बारूद का पाउडर है।
बारूद का पाउडर है।
हाँ।
अब तक गाड़ी का एक्सीडेंट होके इतना टाइम हो गया, आप क्यों पुलिस को इन्फॉर्मेशन नहीं किया है?
मेरा सेठ मना किया था।
आपका सेठ का नाम क्या है?
अशोक अग्रवाल, सरायपाली।
कहाँ का है?
सरायपाली।
सरायपाली का।
हाँ, बोला मैं आऊँगा तो मैं खुद लिखवाने जाऊँगा। हाँ।
ଅଶୋକ ଅଗ୍ରୱାଲ।
हाँ।
ଠିକ है। ତ ନିହାତି ଭାବରେ ଶୁଣୁଥିବେ, ମାନେ ଇଏ ଯେଉଁ ବାରୁଦ ଯାଉଛି, ନିହାତି ଭାବରେ ଆମେ ଗୋଟେ ଭାବିବାକୁ ପଡ଼ିବ, ଏଇଟା ହେଉଛି ଚୋରା କାରବାର। ନିହାତି ଭାବରେ ଚୋରା କାରବାର ହେଇଥିବ। ତା ପାଇଁ ସେ ଯେଉଁ ମାଲିକ ଅଛନ୍ତି ସେ ମନା କରିଛନ୍ତି ସିଧାସଳଖ, ମୁଁ ନ ଯିବା ଯାଏ କୌଣସି ପୋଲିସକୁ ଇନଫର୍ମେସନ୍ ଦେବ ନାହିଁ ବୋଲି। ଏବଂ ଡ୍ରାଇଭର ମାନେ ସେ ଉପରେ ଅନୁଧ୍ୟାନ କରି, ଯେହେତୁ ଡ୍ରାଇଭର ମାଲିକର ଗୋଟେ ଦରମା ଭୁକ୍ତି ସେମାନେ କାର୍ଯ୍ୟ କରୁଛନ୍ତି, ତେଣୁ ସେମାନେ କୌଣସି ପ୍ରକାର ପୋଲିସକୁ ଇନଫର୍ମେସନ୍ କରିନାହାନ୍ତି। ତେଣୁ ଇଏ ଜିତୁ ଭାଇ ଯିଏ ସମାଜସେବୀ, ସେ ନିଜେ ଆସି ଏ ଦୁର୍ଘଟଣା ସ୍ଥଳକୁ ଆସି ଡ୍ରାଇଭରମାନଙ୍କୁ ଖାଦ୍ୟପେୟ ଯୋଗାଇବା ସହିତ ସେ ପୋଲିସକୁ ଇନଫର୍ମେସନ୍ କରିଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି ଏବଂ ପୋଲିସ ପ୍ରଶାସନକୁ ଡାକିଛନ୍ତି। ଧନ୍ୟବାଦ। କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକ ରିପୋର୍ଟ, ନିର୍ମଳ ଟିଭି।